ଯଦି ଓଡ଼ିଆ ପିଲା ଭାଇ ଭରି ହେଇକିରି ଅଛନ୍ତି, ତ ଆମେ ସମସ୍ତେ କ'ଣ କରୁଛୁ, ଯେଉଁ ବିଲ୍ଡିଂରେ ଅଛୁ ସମସ୍ତେ ଆମ କମ୍ପାନୀରେ ଜଏନିଂ ହେଇଛୁ। ମାନେ ମୁଁ ବାଙ୍ଗାଲୋରରେ ଅଛି, ତ ଟୋୟୋଟା କମ୍ପାନୀ ମୋ ରୁମ୍ରୁ ଗୋଟେ 18 କିଲୋମିଟର ଦୂର। ଗାଡ଼ି ଭାଇ ଆମ ରୁମ୍ ପାଖକୁ ଆସୁଛି, ଗାଡ଼ି ପିକଅପ୍ କରୁଛି। କମ୍ପାନୀରେ ପ୍ରାୟ ଖାଲି ଛୁଟି ଭାଇ ମିଳୁଛି, କିଛି ଅସୁବିଧା ନାହିଁ। ମନ୍ଥଲି ଗୋଟେ ଦୁଇଟା ଛୁଟି ଆପଣମାନଙ୍କୁ ମିଳିବ, ତା ସହିତ ଚାରିଟା ରବିବାର ଛାଡ଼ିକି। କଣ୍ଟାକ୍ଟ କରିକିରି ଭାଇ ବାଙ୍ଗାଲୋର ଆସିଥିଲି। ତ ଆଜି ଭାଇ 2 ବର୍ଷ 6 ମାସ ହେଲାଣି କାମ କରୁଛି ଏଠି, କିଛି ବି ଅସୁବିଧା ହେଇନି। ଖାଇବା ପିଇବା ମସ୍ତ ଭାଇ, ସବୁ ବହୁତ ଭଲ ଚାଲିଛି। ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଗୋପାଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆଜିର ଭିଡ଼ିଓ ବନେଇବାର, ହଠାତ୍ ବନେଇବାର କାରଣ ହେଉଛି, ସକାଳୁ ସକାଳୁ ଆପଣମାନେ ତ ଦେଖୁଛନ୍ତି, ସକାଳୁ ଏବେ ବର୍ତ୍ତମାନ ହେଇଛି, ଖରା ବି କାଟୁଛି। ତ ଏବେ ବର୍ତ୍ତମାନ ବନେଇବାର କାରଣ ହେଉଛି, ଆମ କମ୍ପାନୀରେ ଭ୍ୟାକେନ୍ସି ବାହାରିଛି, ଯେଉଁ ଅର୍ଜେଣ୍ଟ ରିକ୍ୱାରମେଣ୍ଟ ଆଜିରୁ ଷ୍ଟାର୍ଟ। ଯେଉଁମାନେ ଜଏନିଂ ହେବା ପାଇଁ ଚାହୁଁଛନ୍ତି, ଆକ୍ଚୁଆଲି କଣ୍ଟ୍ରାକ୍ଟର ନମ୍ବର ଦେଇଦେବି, କାହିଁକିନା ଯେଉଁ କଣ୍ଟ୍ରାକ୍ଟର ନମ୍ବର ଦେବି ଆପଣମାନଙ୍କୁ, ମୁଁ ବି 2 ବର୍ଷ ତଳେ କଣ୍ଟ୍ରାକ୍ଟ କରିକିରି ବାଙ୍ଗାଲୋର ଆସିକିରି କାମ କରୁଥିଲି ଭାଇ, ବୁଝିଲେ କି? ତ ସେଥିପାଇଁ ଆପଣମାନେ କେମିତି ଆମ କମ୍ପାନୀରେ ଆସିକି ଜଏନିଂ ହେବେ ଆଉ କେଉଁ ଟାଇପ୍ର ଯଦି ଓଡ଼ିଶାରୁ ଆପଣମାନେ ଆସୁଛନ୍ତି କେମିତି ଆସିବେ, ପୁରା ଡିଟେଲ୍ସରେ କହିବି। ଟ୍ରେନ୍ ସହିତ କମ୍ପାନୀ ପହଞ୍ଚିଲା, ଜଏନିଂ ହେଲା ପର୍ଯ୍ୟନ୍ତ ଆପଣମାନେ କେମିତି ଆସିବେ। ତା ସହିତ ଆପଣମାନଙ୍କୁ ଯେଉଁମାନେ ବାଙ୍ଗାଲୋର ଥିବେ, ମ୍ୟାପ୍ରେ ସର୍ଚ୍ଚ କରିକି ଆପଣମାନେ ଆସିପାରିବେ। ଆପଣମାନେ ଦେଖିଲେ ଲାଷ୍ଟ ଭିଡ଼ିଓରେ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିଥିଲି। ଆପଣମାନେ ଯଦି ଫୁଲ୍ ଡିଟେଲ୍ସରେ ଆପଣମାନେ ମୋ ଭିଡ଼ିଓ ଯଦି ଦେଖିନଥିବେ, ତାହେଲେ ଏ ଭିଡ଼ିଓ ପୁରା ଦେଖନ୍ତୁ, ପୁରା କଭର କରିଦେବି ଆପଣଙ୍କୁ। ତା ସହିତ ଆପଣମାନେ କେମିତି ଆସିବେ ଫୁଲ୍ ଡିଟେଲ୍ସରେ ବି କହିଦେବି। ଆଜି ଖାଲି ଭିଡ଼ିଓ ଖାଲି ସେମାନଙ୍କୁ ସେୟାର କର ଯେଉଁମାନେ ITI, diploma କରିଛନ୍ତି, 10th, +2 କରିଛନ୍ତି, ତ ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କର ରିଲେସନ୍ର କିଏ ଯଦି କରିଛନ୍ତି, ଆପଣ କରିନଥିବେ, ଯଦି ଆପଣଙ୍କ ରିଲେସନ୍ର ଯିଏ ବି କରିଥିବ, ସେମାନଙ୍କୁ ଭାଇ ସେୟାର କରନ୍ତୁ ବହୁତ ବହୁତ ମାତ୍ରାରେ, ଆସିକିରି ଆମ କମ୍ପାନୀରେ କାମ କରିପାରିବେ। କାହିଁକିନା ମୁଁ 2 ବର୍ଷ 6 ମାସ ହେଲା ଭାଇ ଏଠି କାମ କରୁଛି, ବୁଝିଲେ? କିଛି ବି ଅସୁବିଧା ନାହିଁ। ଆପଣମାନେ ଭାବୁଛନ୍ତି କି ଯଦି ବାଙ୍ଗାଲୋର ଯଦି ଆସିବ କଣ୍ଟ୍ରାକ୍ଟ କରିକି ତ କିଏ ଫସେଇଦେବ, କ'ଣ କରିଦେବ, ଫାଲତୁ ଭିଡ଼ିଓ କିଛି ନାହିଁ ଭାଇ। ମୁଁ ସତ କଥା କହୁଛି, ମୁଁ ସେ କମ୍ପାନୀରେ କାମ କରୁଛି। ମୋର ବି ଜିମେଲ୍ ଦେଇଦେବି। ଆପଣମାନେ ଯଦି ବାଙ୍ଗାଲୋର ଯଦି କଣ୍ଟ୍ରାକ୍ଟର ସହିତ କଣ୍ଟାକ୍ଟ କରି ଆସୁଛନ୍ତି, ତ ଆପଣଙ୍କର ନମ୍ବର ମୋତେ ସେଣ୍ଡ କରିଦେବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେବି, କିଛି ବି ଅସୁବିଧା ହେବନି, ବୁଝିଲେ କି? ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆମ କମ୍ପାନୀ ହେଉଛି ଏଡେଣ୍ଟ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍। ଆପଣମାନେ ଜାଣିଛନ୍ତି ଟୋୟୋଟା କମ୍ପାନୀ ଯେଉଁଟା ଅଛି ବାଙ୍ଗାଲୋରର ଗୋଟେ ବହୁତ ବଡ଼ ଟୋୟୋଟା ଗୋଟେ ଯେଉଁ କାର୍ ସପ୍ଲାଇ କରୁଛି, ଆପଣମାନେ ଜାଣିଥିବେ ଫର୍ଚୁନର ଗାଡ଼ି, ଇନୋଭା କାର୍, ବହୁତ ଗୁଡ଼ିଏ କାର୍ ବନଉଛି। ସେ ଭିତରେ କ'ଣ କରୁଛି, ଇନୋଭା କାରକୁ ଆମର ଯେଉଁ କମ୍ପାନୀ ଅଛି, ସେ ଭିତରେ ହିଁ ଗୋଟେ କମ୍ପାନୀ ଅଛି ଏଡେଣ୍ଟ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍। କାର୍ ଯେଉଁ ସପ୍ଲାଇ ହେଉଛି, ଆମର ସେ ଭିତରେ କ'ଣ କରୁଛି, ସିଟ୍ ସପ୍ଲାଇ କରୁଛି, ବୁଝିଲ? ଯେଉଁ କାର୍ ଭିତରେ ଯେଉଁ ସିଟ୍ ଲାଗୁଛି, ଆମ କମ୍ପାନୀ ସିଟ୍ ପ୍ରୋଭାଇଡ଼ କରୁଛି ଟୋୟୋଟା କମ୍ପାନୀକି, ବୁଝିଲ? ଟୋୟୋଟା କମ୍ପାନୀ କ'ଣ କରୁଛି, ସେଠି ବିଲ୍ଡ କରିକିରି ଲୋକମାନଙ୍କୁ ସେଲିଂ କରୁଛି, ବୁଝିଲେ କି? ଆମ କମ୍ପାନୀରେ ଯଦି ଜଏନିଂ ହେବ ଭାଇ, ଦେଖନ୍ତୁ, 17,000 ଟଙ୍କା ମିଳିବ ଯଦି ITI ପିଲା ହେଇଥିବ। ପ୍ଲସ୍ ଯଦି ମାସକୁ ଯଦି କଣ୍ଟିନ୍ୟୁ କରିବ, ତାହେଲେ 250 ଟଙ୍କା ଆଟେଣ୍ଡାନ୍ସ ବୋନସ୍ ମିଳିବ, ବୁଝିଲେ କି? ତା ସହିତ ଆପଣମାନେ ଜଏନିଂ ହେଇସାରିଲା ପରେ ଆପଣମାନଙ୍କୁ ମାନେ ସେତେବେଳେ ହିଁ ମିଳିଯିବ, ତ ବୁଝିଲେ? ହଠାତ୍ ହିଁ ମିଳିବ ଆପଣମାନଙ୍କୁ ୟୁନିଫର୍ମ ମିଳିବ। ଦେଖନ୍ତୁ, ମୁଁ ଯେଉଁ ୟୁନିଫର୍ମ ପିନ୍ଧିଛି, ଏଇ ୟୁନିଫର୍ମ ଆପଣମାନଙ୍କୁ ମିଳିବ, ଦୁଇ ହଳ ମିଳିବ। ତା ସହିତ ସୁ ଗୋଟେ ହଳ ମିଳିବ। ତାପରେ ଆଉଥରେ ସୁ ଯଦି ଆପଣଙ୍କର ଚିରି ଯାଉଛି, ନହେଲେ ଫାଟି ଯାଉଛି ବେଲେ ଆଉଥରେ ଆପଣମାନଙ୍କୁ ସୁ ମିଳିବ, ବୁଝିଲେ? ସୁ ତା ସହିତ ଆପଣଙ୍କୁ ଯେଉଁ ୟୁନିଫର୍ମ ମିଳିବ, ପୁରା ଫ୍ରିରେ ମିଳିବ, ବୁଝିଲେ? ଆମ କମ୍ପାନୀରେ ଟ୍ରାନ୍ସପୋର୍ଟେସନର ସୁବିଧା ଅଛି। ମୁଁ ଆମ କମ୍ପାନୀ ଯେଉଁ ଟୋୟୋଟା, ମାନେ ମୁଁ ବାଙ୍ଗାଲୋରରେ ଅଛି, ତ ଟୋୟୋଟା କମ୍ପାନୀ ମୋ ରୁମ୍ରୁ ଗୋଟେ 18 କିଲୋମିଟର ଦୂର। ଗାଡ଼ି ଭାଇ ଆମ ରୁମ୍ ପାଖକୁ ଆସୁଛି, ଗାଡ଼ି ପିକଅପ୍ କରୁଛି। ତ ଆମେ ଡେଲି ବଗି ଯାଉଛୁ। ଆପଣମାନେ ଯଦି ଦେଖିଥିବେ, ମୁଁ ବହୁତ ଥର ଭିଡ଼ିଓରେ ବି ବସ୍ରେ ବସିକି ଭିଡ଼ିଓ ବନେଇଥିବେ, ଆପଣମାନେ ଦେଖିଥିବେ ନିଶ୍ଚୟ ଭାବରେ। ତ ବସ୍ ଆସିକି ପିକଅପ୍ କରୁଛି। ଆପଣମାନେ ସେ ଯେଉଁ ରୁଟିନ୍ ଭିତରେ ଦୁଇଟା ରୁଟିନ୍ ଅଛି, ଗୋଟେ ରାମନଗର ସାଇଡ଼୍, ଗୋଟେ ଅନ୍ୟ ଡିଷ୍ଟ୍ରିକ୍ଟ ଆଡ଼େ ଯାଉଛି, ଆଉ ଗୋଟେ ବାଙ୍ଗାଲୋର ଭିତରକୁ ଆଉଛି। ତ ଆମେ ବାଙ୍ଗାଲୋର ଭିତରରୁ ଯାଉଛୁ। ତ ବାଙ୍ଗାଲୋର ଭିତରରୁ ଗଲେ ବସ୍ ଆସିକି ପିକଅପ୍ କରୁଛି। ବହୁତ ପିଲା ବି ଆମେ ଯାଉଛୁ। ଆମେ ଗୋଟେ ବିଲ୍ଡିଂରେ ଚାରିଟା ରୁମ୍ ନେଇଛନ୍ତି, ଓଡ଼ିଆ ପିଲା ଭାଇ ଭରି ହେଇକିରି ଅଛନ୍ତି। ତ ଆମେ ସମସ୍ତେ କ'ଣ କରୁଛୁ, ଯେଉଁ ବିଲ୍ଡିଂରେ ଅଛୁ ସମସ୍ତେ ଆମ କମ୍ପାନୀରେ ଜଏନିଂ ହେଇଛୁ, ଆମ କମ୍ପାନୀରେ ଜଏନିଂ ହେଇଛୁ। କାହିଁକିନା ମୁଁ ବି ଯେଉଁ କଣ୍ଟ୍ରାକ୍ଟର ଆପଣମାନଙ୍କୁ ଦେଖୁଛୁ, କଣ୍ଟ୍ରାକ୍ଟର ନମ୍ବର ଶୋ ହେଉଥିବ, ଆପଣମାନେ କଣ୍ଟ୍ରାକ୍ଟର ନମ୍ବରରେ ଶୋ କରିକିରି ମୋତେ ଶୋ ହେଉଛି, ଆପଣମାନେ ପଚାରିକିରି ଫୋନ୍ କରିକିରି ଡିଟେଲ୍ସ ଭାବିକିରି ଆପଣମାନେ ଯଦି ଆସିବା ପାଇଁ ଚାହୁଁଛ, ତାହେଲେ ଆସିପାରିବେ, ଆମ କମ୍ପାନୀରେ ଜଏନିଂ ହେଇପାରିବ। ଦେଖନ୍ତୁ, ଶୋ କରୁଛି ନମ୍ବର। କାହିଁକିନା ଭାଇ ଏଇ ନମ୍ବରରେ ହିଁ ମୁଁ କଣ୍ଟାକ୍ଟ କରିକିରି ଭାଇ ବାଙ୍ଗାଲୋର ଆସିଥିଲି। ତ ଆଜି ଭାଇ 2 ବର୍ଷ 6 ମାସ ହେଲାଣି କାମ କରୁଛି ଏଠି, କିଛି ବି ଅସୁବିଧା ହେଇନି। ଖାଇବା ପିଇବା ମସ୍ତ ଭାଇ, ସବୁ ବହୁତ ଭଲ ଚାଲିଛି, ବୁଝିଲେ? ଯଦି ଆମ କମ୍ପାନୀରେ ତୁମେ ଜଏନିଂ ହେଇଯାଉଛ, ଗାଡ଼ି ପିକଅପ୍ ଅଛି ସକାଳୁ, ଆପଣମାନେ ଜାଣିଛନ୍ତି, 4ଟା 50ରେ ଗାଡ଼ି ପିକଅପ୍ ହେଉଛି ଆମ ରୁମ୍ ତଳୁ। ତ ସେଠି ଯାଇକି ପହଞ୍ଚିଲା ପରେ ନାସ୍ତା ମିଳିବ। ନାସ୍ତା ଡାଇରେକ୍ଟ ନାହିଁ, 7ଟା 20ରେ ନାସ୍ତା ମିଳିବ, ମୋତେ ଜଳଖିଆ ମିଳିବ। ଜଳଖିଆ ଖାଇସାରିଲା ପରେ ତାପରେ ଆଉଥରେ ଟି ଟାଇମ୍ ଅଛି ଗୋଟେ 10ଟାରେ ଟି ଟାଇମ୍ ହେବ। 10ଟା ଟି ଟାଇମ୍ ସରିଲା ପରେ 12ଟା 10ରେ ଅଛି ଖାଇବାକୁ ମିଳିବ ଭାଇ। ବହୁତ ବଢ଼ିଆ ଖାଇବା ଭାଇ, ଓଡ଼ିଆ ଓଡ଼ିଆ ଖାନା, କିଛି ବି ଅସୁବିଧା ନାହିଁ, ବୁଝିଲେ କି? ତା ସହିତ ଆପଣମାନେ ସେକେଣ୍ଡ ସିଫ୍ଟ ଘଣ୍ଟବେଳୁ ପିକଅପ୍ ହେଉଛି। ସେକେଣ୍ଡ ସିଫ୍ଟ ଯଦି ଘଣ୍ଟବେଳୁ ଆପଣମାନେ ଯାଉଛନ୍ତି, ତାହେଲେ ଆପଣଙ୍କୁ କ'ଣ ମିଳିବ ସେଠି ଜାଣିଛ ନା? ଜଳଖିଆ ଖାଇବାକୁ ମିଳିବ, ଡାଇରେକ୍ଟ ଜଳଖିଆ। ତାପରେ କାମରେ ଲାଗିବ। ତାପରେ ଟି ଟାଇମ୍ ଗୋଟେ 5ଟା ଟି ଟାଇମ୍ ହେବ। ତାପରେ 7ଟାରେ ଆପଣଙ୍କୁ ଖାଇବାକୁ ମିଳିବ। ଖାଇସାରିଲା ପରେ ଆପଣମାନେ ଆଉଥରେ କାମରେ ଲାଗିଯିବେ। 10ଟା 45ରେ ସରିଯିବ, ଆପଣମାନେ ପଳେଇ ଆସିବେ। ଆପଣମାନେ ଆସିଲା ପରେ କାମ ସରିକି ଯେତେବେଳେ ଆସିବେ, କାହିଁକିନା 8 ଘଣ୍ଟା ଅଧେ ଡ୍ୟୁଟି ଅଛି। 8 ଘଣ୍ଟା ଅଧେ ଡ୍ୟୁଟି କାହିଁକି ଅଧଘଣ୍ଟା କ'ଣ ପାଇଁ ନିଆଯାଉଛି? କାହିଁକିନା ଟୋୟୋଟାରେ 8 ଘଣ୍ଟା ଅଧେ ଡ୍ୟୁଟି ହେଉଛି। ତାଙ୍କର ଯେଉଁ ଶନିବାର ଯଦି ପ୍ରଡକ୍ସନ୍ ନଥିବ, ଶନିବାର ସେକେଣ୍ଡ ସିଫ୍ଟ ଛୁଟି ହେଉଛି। ସେଥିପାଇଁ ବୋଲିକିରି ତାଙ୍କେ କ'ଣ କରୁଛନ୍ତି, ଶନିବାର ଯଦି ଛୁଟି ରହୁଛି, ଆଉ ତ ସେମାନେ କ'ଣ କରୁଛନ୍ତି, ଯଦି ଶନିବାର ଛୁଟି ରହିଲା ବେଲେ ଟୋୟୋଟା ଛୁଟି ଦେଉଛି। ଟୋୟୋଟା ଯଦି ଛୁଟି ଦେଲା ବେଲେ ଆମର ହେଲେ ଭାଇ କମ୍ପାନୀ ଛୁଟି ରହୁଛି। ତ ସେଥିପାଇଁ 8 ଘଣ୍ଟା ଅଧେ କରାହେଉଛି। ତ ଆହୁରି ଗୋଟେ କଥା କହୁଛି, ଆପଣଙ୍କର ତ ସାଲେରୀ ମିଳିବ, ବୁଝିଲେ କି? ଯେଉଁମାନେ ଡିପ୍ଲୋମା କରୁଛ, 22,000 ଅଛି। କିନ୍ତୁ ଏବେ ବର୍ତ୍ତମାନ ଗୋଟେ କଥା କହିବି, ITI ପିଲା ନୁହେଁ ବର୍ତ୍ତମାନ ନେଉଛି। ଯେଉଁମାନେ ITI ଭାଇ କରୁଛ, ଯେଉଁମାନେ ଆମ କମ୍ପାନୀରେ ଜଏନିଂ ହେବା ପାଇଁ ଚାହୁଁଛ, 17,000 ଟଙ୍କା ମିଳିବ। ପ୍ଲସ୍ ଆପଣଙ୍କୁ ୟୁନିଫର୍ମ କହିଲେ ତ ୟୁନିଫର୍ମ, ସୁ ସବୁ କିଛି ଫ୍ରିରେ ମିଳିବ। ଟ୍ରାନ୍ସପୋର୍ଟେସନର ବି ସୁବିଧା ଅଛି। ତ ଆପଣମାନେ ଆସିକିରି ଆମ କମ୍ପାନୀରେ ଜଏନିଂ ହେଇପାରିବେ। ତ ସାଙ୍ଗମାନେ, ଆହୁରି ଗୋଟେ କଥା କହୁଛି ଆପଣମାନଙ୍କୁ। ଦେଖନ୍ତୁ, ଅନ୍ୟ କମ୍ପାନୀ ବାଙ୍ଗାଲୋରରେ କେତେ କମ୍ପାନୀ ଅଛି। ଯଦି କୌଣସି କମ୍ପାନୀ ଛୁଟି ରହିଲା, ଗଭର୍ଣ୍ଣମେଣ୍ଟ ହଲିଡେ ନାହିଁ, ଯଦି ଇନି ନର୍ମାଲ ଛୁଟି ରହିଲା ତ ପଇସା କଟେଇ ଦେଉଛନ୍ତି। କିନ୍ତୁ ଆମ କମ୍ପାନୀରେ ଭାଇ ସେମିତି କିଛି ନାହିଁ। ମନ୍ଥଲି ଯଦି ଆପଣମାନେ ଯାଇଛନ୍ତି, ତାହେଲେ ଆପଣମାନଙ୍କୁ କନଫର୍ମ ମିଳିବ। ଯଦି ଆପଣମାନେ ଛୁଟି କରିନାହାନ୍ତି, ନିଜ ହିସାବରେ ଯଦି ଛୁଟି କରିନାହାନ୍ତି, କମ୍ପାନୀ ଯଦି ଛୁଟି ଦେଇଛି, ତାହେଲେ ଆପଣଙ୍କୁ କନଫର୍ମ ପଇସା ମିଳିବ ଭାଇ, ମିଳିବ, ମିଳିବ, ବୁଝିଲେ କି? ଗୋଟେ କଥା କହିଦେଉଛି। ଆହୁରି ଗୋଟେ କଥା କହୁଛି ସାଙ୍ଗମାନେ, କେଉଁ କମ୍ପାନୀରେ ଭାଇ ଛୁଟି ମିଳୁଛି କି ନ ମିଳୁଛି କହିପାରିବିନି କେତେ କଥା। କିନ୍ତୁ ଆମର ଦୀପାବଳି କି 9 ଦିନ ମିଳୁଛି। ତାପରେ ଯେଉଁ ହଲିଡେ, ଗଭର୍ଣ୍ଣମେଣ୍ଟ ହଲିଡେ, ପୁରା ଗଭର୍ଣ୍ଣମେଣ୍ଟ ହଲିଡେ ତ ସବୁ କମ୍ପାନୀରେ ମିଳୁଛି। ଯଦି ଗଭର୍ଣ୍ଣମେଣ୍ଟ ହଲିଡେ ଛାଡ଼ିକିରି ଆଉ ଏକ୍ସଟ୍ରା ଯଦି ହଲିଡେ ଅଛି, ଆମର ସେଠି କମ୍ପାନୀରେ ପ୍ରାୟ ଖାଲି ଛୁଟି ଭାଇ ମିଳୁଛି, କିଛି ଅସୁବିଧା ନାହିଁ। ମନ୍ଥଲି ଗୋଟେ ଦୁଇଟା ଛୁଟି ଆପଣମାନଙ୍କୁ ମିଳିବ, ତା ସହିତ ଚାରିଟା ରବିବାର ଛାଡ଼ିକି, ବୁଝିଲେ କି? ତ ଆପଣମାନେ ସବୁ ବୁଝି ଯାଇଥିବେ। ଦେଖନ୍ତୁ, ବିଦ୍ୟା ଆପଣମାନଙ୍କୁ ଲୋକେସନ୍ କହିଦେଉଛି, ଆପଣମାନେ ମ୍ୟାପ୍ରେ ବି ସର୍ଚ୍ଚ କରିପାରିବେ। ଏଡେଣ୍ଟ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍, ବିଦାଡ଼ି ଇଣ୍ଡଷ୍ଟ୍ରିଆଲ ଏରିଆ। ଆପଣମାନେ ସର୍ଚ୍ଚ କରିଦେବେ ବିଦାଡ଼ି ଇଣ୍ଡଷ୍ଟ୍ରିଆଲ ଏରିଆ। ବାଙ୍ଗାଲୋର ଗୋଟେ 17-18 କିଲୋମିଟର ଦୂରରେ ଅଛି ଭାଇ, ଖୋଲା କଥା କହିଦେଉଛି। ସେଠି ଅଛି, ଲୋକେସନରେ ଅଛି 5 ନମ୍ବର ଗେଟ୍, ଟୋୟୋଟା ଯେଉଁ ଅଛି, 5 ନମ୍ବର ଗେଟ୍ ଭିତରେ ଆମର ଏଡେଣ୍ଟ କମ୍ପାନୀ ଅଛି, ଯେଉଁଟାକି ଟୋୟୋଟା ପରେ ଆମର ଅଛି ଏଡେଣ୍ଟ କମ୍ପାନୀ, ବୁଝିଲ? ଆପଣମାନେ ଓଏସ୍ ପାର୍କ ସେଇଟା କହୁଛନ୍ତି, ବିଦାଡ଼ି ଇଣ୍ଡଷ୍ଟ୍ରିଆଲ ଏରିଆ। ଆପଣମାନେ ଏଡେଣ୍ଟ ମାରିଦେବେ ବେଲେ, 5 ନମ୍ବର ଗେଟ୍ ଯଦି ଟୋୟୋଟାରେ ମାରିଦେବେ ବେଲେ ଆମ କମ୍ପାନୀ ଆପଣମାନଙ୍କୁ ଶୋ ହେଇଯିବ। ସେମାନେ ଗୋଟେ କଥା କହୁଛି, ଯେଉଁମାନେ ବାଙ୍ଗାଲୋରରେ ଅଛ, ବୁଝିଲେ କି, ଯେଉଁମାନେ ବାଙ୍ଗାଲୋରରେ ଅଛ, ସେମାନଙ୍କ ଭାଇ ଲୋକେସନ୍ ତ କହିଦେଲି, ଆପଣମାନେ ଆସିକିରି ପହଞ୍ଚିଯିବେ। ଆଉ ଯେଉଁମାନେ ପ୍ରଥମ ଥର ଯଦି ଓଡ଼ିଶାରୁ ଯଦି ଆମର କମ୍ପାନୀ ଯଦି କାମ କରିବା ପାଇଁ ଆସୁଛ, ତାହେଲେ ଗୋଟେ କଥା କହୁଛି, ଆପଣମାନେ ଟ୍ରେନ୍ରେ ଆସିବେ, ପ୍ରଶାନ୍ତି ଏକ୍ସପ୍ରେସ୍ ଆସନ୍ତୁ, ଗରିବ ରଥରେ ଆସନ୍ତୁ, ନାଇଁ ତ ଆପଣମାନେ SMVT superfast ଏକ୍ସପ୍ରେସରେ ଆସନ୍ତୁ। କାହିଁକିନା ତିନିଟା ଷ୍ଟେସନ୍ ଅଛି। ଆପଣମାନେ ଯେଉଁ ଷ୍ଟେସନରେ ବି ଓହ୍ଲୁଛନ୍ତି ଓହ୍ଲନ୍ତୁ, କିଛି ଅସୁବିଧା ନାହିଁ। ଯଦି KSR railway station ଯଦି ଆପଣମାନେ ଆସୁଛନ୍ତି, ତାହେଲେ ଆପଣମାନଙ୍କ ମେଜେଷ୍ଟିକ୍ ଆସିବାକୁ ପଡ଼ିବ। ମେଜେଷ୍ଟିକ୍ ମତଲବ KSR railway station ଅଛି, ତା ଆଗରେ ହିଁ ମେଜେଷ୍ଟିକ୍, ଯେଉଁଟାକି ବାଙ୍ଗାଲୋରର ସବୁଠୁ ବହୁତ ବଡ଼ ବସ୍ ଷ୍ଟାଣ୍ଡ, ବୁଝିଲେ କି? ସେଇଠୁ ସବୁ ସେ ଜାଗାରୁ ସବୁ ଜାଗାକୁ ବସ୍ ଯାଉଛି। ସେ ଜାଗାରେ ଆପଣମାନେ ବସିପାରିବେ। 226 NA, ବୁଝିଲେ? 226 NA ବସ୍ରେ ଗୟ 28 ଟଙ୍କା ନେବ, ବୁଝିଲେ କି? ରେଲୱେ ଷ୍ଟେସନରୁ ବିଦାଡ଼ି ଇଣ୍ଡଷ୍ଟ୍ରିଆଲ ଏରିଆ ଆପଣଙ୍କୁ 28 ଟଙ୍କା ନେବ। ଆପଣମାନେ ସେଠି ବସିକିରି ଆସିପାରିବେ। ଯଦି କିଛି ବି ଇନଫର୍ମେସନ୍ ଆପଣମାନଙ୍କୁ ଆଉ ଯଦି ଅଧିକ ଯଦି ଇନଫର୍ମେସନ୍ ଦରକାର, ସାଙ୍ଗମାନେ, ଗୋଟେ କଥା କହୁଛି, ମୋର ଜିମେଲ୍ ଶୋ ହେଉଥିବ, ଆପଣମାନେ ଜିମେଲ୍ରେ ମେସେଜ୍ କରିପାରିବେ। ଆପଣଙ୍କର ଯଦି କଣ୍ଟ୍ରାକ୍ଟ କରିକି, ଯଦି ଆପଣମାନେ କଣ୍ଟ୍ରାକ୍ଟର ସହିତ କଣ୍ଟାକ୍ଟ କରି ଯଦି ଆମ କମ୍ପାନୀ ଆସୁଛନ୍ତି, ମୋ ସହିତ ମିଶିବା ପାଇଁ ଚାହୁଁଛନ୍ତି, କାହିଁକିନା ଆମ କମ୍ପାନୀରେ ଆପଣମାନେ ଜଏନ୍ ହେଲେ ଆପଣ ଆମ କମ୍ପାନୀରେ ମୋତେ ମିଶିବ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ କଥା କହୁଛି, ଆପଣମାନେ ଯଦି ବାଙ୍ଗାଲୋର ଯଦି ଗୋଟେ ଥର କଣ୍ଟାକ୍ଟ କରି ଆସୁଛନ୍ତି, ତାହେଲେ ମୋତେ ଜିମେଲ୍ରେ ଆପଣଙ୍କର ନମ୍ବର ଦେବ ଆଉ ବାଙ୍ଗାଲୋର ମୁଁ ଆସୁଛି, କଣ୍ଟାକ୍ଟ ସହିତ କଣ୍ଟାକ୍ଟ କରୁଛି ବୋଲି ମୋତେ ଟିକେ ଇନଫର୍ମେସନ୍ କରିବ, ବୁଝିଲ? ଅଧିକ ଯଦି ଇନଫର୍ମେସନ୍ ଯଦି ଜାଣିବା ପାଇଁ ଚାହୁଁଛ, ଆହୁରି ମେସେଜ୍ କର, ମୁଁ ଇନଫର୍ମେସନ୍ ଦେବି। ଓକେ, ଚାଲନ୍ତୁ।